Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଠି ଆସିଗଲା ଅଂଶୁଲୁ। ହଉ ଯା, ଖାଇବୁ ଯା। ତ ସକାଳୁ ସକାଳୁ ଉଠିକି ଯାହା ଯେମିତି କାମ ସବୁ ସରିଲାଣି। ଆଉ ଆମର ଭଜା ବସିଛି। ଛାଡ଼ ଛାଡ଼, ମୁଁ ପଡ଼ିଯିବି, ଛାଡ଼େ। ଦେଖୁନ, ନନା ଆମର ପଳେଇଲେଣି, ବାକି ମିଷ୍ଟର ଗାଧଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଳୁ ଭଜା କରିଛି, ପଖାଳ ଭାତ ଖାଇବୁ। ତ ଚାଲନ୍ତୁ ଖାଇସାରେ, ଦେନ୍ କଥା ହେଉଛି। ଏଇଠି ଆମର ଆଜି ଅଛି ପଖାଳ ଭାତ ସାଙ୍ଗକୁ ଆଳୁ ଭଜା, ପିଆଜ, ଲଙ୍କା। କ'ଣ କହୁଥିଲ ଖରା ବାବଦରେ?
ଖରାଦିନିଆ ଆଇଟମ୍।
ଖରାଦିନ ହେଲେ ଆମର ପଖାଳ ଛଡ଼ା କିଛି ଦେଖାହବନି ଆମକୁ ନା?
ଖରା ଏମିତି ହଉଛି ବାହାରେ, ପୁରା ଅନ୍ଧାର ହେଇଯିବ ନା।
ଅନ୍ଧାର ହେଇଯିବ? ଖରାଟା ତ ଆଲୁଅଟା, ଅନ୍ଧାର କେମିତି ହବ? ଏ ଦେଖୁନ, ହଁ।
ସିଆଡ଼େ ଦେଖୁନ, ଏମିତି କରାଯାଉଛି, ଅନ୍ଧାର ହେଇଯିବ ନା।
ଏ ଦେଖିଲ କେତେ ଜୋରେ ଖରା, ସକାଳଟାରୁ ଏତେ ଜୋରେ ଖରା ହେଲାଣି, ଉଠିଲା ବେଳକୁ ବି ଖରା ପଡ଼ୁଛି। ସିଏ କ'ଣ କାନ ଧରି ଠିଆ ହେଇଛି ସେଠି? କ'ଣ ହେଇଛି? ବାବା କହିଛନ୍ତି ପୋଛା ଉପରେ ଠିଆ ହବୁ କାନ ଧରିକି। ତୁ କହିଦିଅ ଖାଇବ, ନହେଲେ ସେ ତା ମନେ ମନେ ତମକୁ ସବୁ ଗାଳି କରୁଥିବ, ବାବା ମତେ ଖୁଅଉନାହାନ୍ତି।
ଆଣ୍ଠେଇବୁ ଏଥର, ଆଉ ଠିଆ ହବୁନି।
ଚାଲ ଖାଇବା।
କାନ ଧରିକି ଆଣ୍ଠେଇବୁ।
ଏ ଭାତର ପଖାଳର ଟେଷ୍ଟଟା ଅଲଗା ଲାଗୁନି? ଗୋଟେ କେମିତି ଗୋଟେ ଫ୍ଲେଭର ଆସୁନି? ଆମର ଖାଇବାରୁ ଆରମ୍ଭ, ଖାଇବାରୁ ଶେଷ। ପଖାଳ ଭାତ ଖାଇଥିଲୁ, ପୁଣି ପଖାଳ ଭାତ ଦ୍ୱିପହରେ ବାସି ପଖାଳ। ଟିକେ ଟେକିଲେ ପଖାଳଟା ଦେଖିବା ତ, ଏଇଟା ପୁରା ବାସି ପଖାଳ। କଲର୍ ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା ହେଉଛି ଛୁଇଁ ଆଳୁ ମସଲା ଦିଆ ଭଜା, ସୋରିଷ ମସଲା ଦେଇକି, ତା ସହିତ ମିକ୍ସଚର୍। ନାନୀଙ୍କର ବି ସେମ୍। ଆଉ କେମିତି ଲାଗୁଛି ପଖାଳ? ହଉ ହଉ। ଦିଆହବନି ଲୁଣ, ବିନା ଲୁଣରେ ଖାଅ।
ତ ଏବେ ଆସନ୍ତୁ ଗୋଟେ ବଢ଼ିଆ ଜିନିଷ ବନେଇବା। ଆଉ ସେଇଟା ଆମେ ବନେଇବା ୟୁଜ୍ ହେଇକି ଅଧା ଅଧି ହେଇଯାଇଥିବା ସାବୁନରେ, ମାନେ ଯେଉଁ ସାବୁନ କି ଲଗେଇବାକୁ ଆଉ ଇଚ୍ଛା ହୁଏନି, ବହୁତ ପତଳା ହେଇଯାଇଥାଏ। ବଟ୍ ଏ ସାବୁନ ଏତେ ବି ପତଳା ହେଇନି, ତଥାପି ମୁଁ ନେଇ ନେଇଛି ଆପଣଙ୍କୁ ଦେଖେଇବି ବୋଲି। ଆଉ ଏଇଠି ଆମେ ନେଇଯିବା ଯେଉଁ ଗ୍ରେଟର୍ ଅଛି ଆମର, ଗୋଟେ ବଡ଼ ସାଇଜ୍ ଅଛି, ଛୋଟ ସାଇଜ୍ ଅଛି। ଆମର ଯେଉଁ ଛୋଟ ସାଇଜ୍ ଅଛି, ଆମେ ସେଇଥିରେ ଏଇ ସାବୁନଟାକୁ ପୁରା କୋରିବା, ମାନେ ଯେମିତି ଚିଜ୍ ଆଉ ପନିର ଏସବୁ ଭୁର୍ଜି କଲାବେଳେ ଯେମିତି କୋରିକି କରନ୍ତି, ତ ସେଇ ଟାଇପ୍ର ଆମେ ପୁରା ଏଇ ସାବୁନଟାକୁ କୋରିବା। ପୁରା ଟୋଟାଲ୍ ସାବୁନଟା କୋରିଦେବା। ଆପଣମାନେ ଭାବୁଥିବେ ଏଇଟା କ'ଣ କରିବି ମୁଁ। ଆକ୍ଚୁଆଲି ବହୁତ କମ୍ ଖର୍ଚ୍ଚରେ ଆଉ କମ୍ ପରିଶ୍ରମରେ ଆମେ ହ୍ୟାଣ୍ଡ ୱାଶ୍ ବନେଇବା ଆଉ ବହୁତ ସାରା ହ୍ୟାଣ୍ଡ ୱାଶ୍ ବନେଇବା। ସାଧାରଣତଃ ଆମେ ହ୍ୟାଣ୍ଡ ୱାଶ୍ କିଣିକି ଆଣିଥାନ୍ତି, ବଟ୍ ଘରେ ବନେଇବାର ମଜା ହିଁ କିଛି ଅଲଗା, ଏକ୍ସପିରିଏନ୍ସ ବି ଅଲଗା, ଖୁସି ଅଲଗା। ତ ସେଥିପାଇଁ ଆମେ ଆଜି ଘରେ ହ୍ୟାଣ୍ଡ ୱାଶ୍ ବନେଇବା ୟୁଜ୍ ହେଇକି ସରି ଆସୁଥିବା ସାବୁନରେ, ଯେଉଁଟାକି ଆମେ ବହୁତ ଟାଇମ୍ରେ ଫୋପାଡ଼ି ଦେଇଥାନ୍ତି, ଯେହେତୁ ଅଧିକ ପତଳା ହେଇଯାଇଥାଏ। ତ ସେଇ ସବୁ ସାବୁନ ନେଇକି ଆମେ ଏମିତି କୋରି ନେବା। ଆପଣ ଯେକୌଣସି ବ୍ରାଣ୍ଡର ଫ୍ଲେଭରର ସାବୁନ ନେଇପାରିବେ, ଆପଣଙ୍କୁ ଯେଉଁ ଫ୍ରେଗ୍ରେନ୍ସ ଭଲ ଲାଗେ। ଡେଟଲ୍ ସାବୁନଟା ତ ପ୍ରାୟ ଭଲ ଲାଗେ, ବଟ୍ ଏଇଟା ମୁଁ ଲକ୍ସ ୟୁଜ୍ କରିଛି। ତ ଏ ସାବୁନକୁ ନେଇକି ବଢ଼ିଆ ସେ କୋରି ନେବା, ଯେଉଁ ସାବୁନ ବି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି। ଦେନ୍ ଆମେ ଏଇଠି ଏଇ ଟାଇପ୍ର କୋରି ହେଇଯାଇଛି, ଦେଖୁଥିବେ ଚିଜ୍ ଯେଉଁ ଭଳି ଥାଏ, ଚିଜ୍ ଭଳି ପୁରା ହେଇଛି। ଆଉ ଏବେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ଆଉ ଏ ଆଇଡ଼ିଆଟା କେମିତି ଲାଗୁଛି ନିହାତି କହିବେ। ଏଇଟା ମୁଁ ବନେଇଥିଲି +2ରେ ପଢ଼ିଲା ବେଳେ ଥରେ, ତାପରଠୁ ଆଉ ବନେଇନି, ଆଉ ଏଇଟା ଆଜି ବନଉଛି ପୁଣି। ତ ହାଣ୍ଡିରେ ମୁଁ ଏଠି ପାଖାପାଖି ହାଣ୍ଡିଏ ଭଳିଆ ପାଣି ଦେଇକି ତାକୁ ପୁରା ବଢ଼ିଆ ସେ ଫୁଟେଇ ନେଇଛି। ପାଣିଟା ଫୁଟିଲା ବେଳକୁ ମୁଁ ସେଇଥିରେ ଏ ଯେଉଁ ସାବୁନକୁ କୋରିକି ରଖିଥିଲି, ସେସବୁ ପକାଇଦେବା। ପୁରା ଟକମକ ହେଇକି ଫୁଟିବା ପର୍ଯ୍ୟନ୍ତ ୟୁଜ୍ ମାନେ ଅପେକ୍ଷା କରିବାନି, ଜଷ୍ଟ ଟିକେ ଫୁଟିଲା ବେଳକୁ ଏଇଟା ପକାଇଦେବା। ପକାଇକି ତାକୁ ଭଲସେ ମିଶାଇବା, ତାକି ଆମେ ଯେଉଁ ସାବୁନ ଗୁଣ୍ଡଟା ପକାଇଛନ୍ତି ସେଇଟା ବଢ଼ିଆ ସେ ମେଲ୍ଟ ହେଇକି ମିଶିଯିବ ଯେମିତି ପାଣିରେ। ଆପଣମାନେ ଦେଖୁଥିବେ ଏଇଟା ବହୁତ ପାଣିଆ ଅଛି। ଭାବୁଥିବେ ଏତେ ପାଣିଆ ହେଇଥିବା ଘୋଳଟା କେମିତି ହ୍ୟାଣ୍ଡ ୱାଶ୍ ହେବ, କାରଣ ହ୍ୟାଣ୍ଡ ୱାଶ୍ଟା ଟିକେ ମୋଟା ମୋଟା ଥାଏ, ଥିକ୍ ଥିକ୍ ଥାଏ, ବହଳିଆ ହେଇକି। ତ ଆପଣ ବ୍ୟସ୍ତ ହେବାର କିଛି କାରଣ ନାହିଁ, ଆଗକୁ ଦେଖି ଚାଲନ୍ତୁ। ହୁଏତ ଆଜି ମୁଁ ଏହାର ପ୍ରୋସେସଟା ଦେଖେଇପାରେ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ଦେଖେଇ ପାରେନି, କାରଣ ଏଇଟା ଯେହେତୁ ଆମକୁ ଓଭରନାଇଟ୍ ରଖିବାକୁ ହେବ ନା। ତ ଦେଖିପାରୁଥିବେ ମୁଁ ତାପରେ ବନ୍ଦ କରିକି ଓହ୍ଲେଇ ଆଣିଛି ଚୁଲିରୁ। ଯେତେବେଳେ ଆମର ପୁରା ସାବୁନଟା ମିଶିଯିବ, ନେଇ ଆସିବା। ଦେଖିପାରୁଥିବେ ବଢ଼ିଆ ସେ ମିଶିଯାଇଛି। ତ ତାକୁ ତଳେ ରଖିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲସେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି। ହୁଏତ ଏଇଟା କାଲି ବି ହେଇଯାଇପାରେ।
ଆଉ ଏଠି ସନ୍ଧ୍ୟାବେଳର ଆମର ସ୍ନାକ୍ସରେ ଆଜି ଅଛି ହର୍ଲିକ୍ସ ବିସ୍କିଟ୍, ତା ସହିତ ଚା। ମିଷ୍ଟରଙ୍କର ମୋର ଖାଉଛୁ, କାରଣ ନାନୀ ମନା କଲେ ଖାଇବେନି, ଆଉ ଅଂଶୁ ଖାଲି ବିସ୍କିଟ୍ ଖାଇଲା।
ବନା ହେଇଛି ବଡ଼ ଚଣା ତରକାରୀ। ଧନମଣି, ଏଇଟା ବଡ଼ ଚଣା ଲୋ। ହଁ, ଏଇଟା ବଡ଼ ଚଣା, ଏଇଟା ବଡ଼ ଚଣା ତରକାରୀ। ଜାଣିପାରୁଥିବେ କିଏ କ'ଣ କୁହନ୍ତି, ଆମେ ବହୁତ ପ୍ରକାର କୁହନ୍ତି ୟାକୁ। ମୁଁ ଆଜି ଗୋଟେ ଅଲଗା ପ୍ରକାର କହିଲି। ଏଇଟା ହେଉଛି ବଡ଼ ଚଣା ଆଳୁ ବୋଇତାଳୁ ତରକାରୀ ହେଇଛି, ଆଉ ତା ସହିତ ତ ରୁଟି ହେଇଛି ଜାଣିଥିବେ। ଆଉ ଦେଖିବା, ଯେଉଁ ହ୍ୟାଣ୍ଡ ୱାଶ୍ ପାଇଁ ବନେଇଥିଲି ଆମର ସାବୁନର ଘୋଳଟା ଆମର ହ୍ୱାଇଟ୍ କଲର୍ ହେଇଥିଲା। ମୁଁ କେବଳ ଲକ୍ସ, ସରି, ହଁ, ଲକ୍ସ ସାବୁନକୁ ନେଇ ବନେଇଥିଲି। ଆଉ କଲର୍ ମୋତେ ଟିକେ ଭଲ ଲାଗିଲାନି। ମୁଁ ସେଇଥିପାଇଁ କ'ଣ କଲି, ଆଉ ଖଣ୍ଡେ ମାର୍ଗୋ ସାବୁନ, ଯେଉଁଟାକି ଆସେ ଗ୍ରୀନ୍ କଲର୍ର, ତ ତାକୁ ଟିକେ କୋରିକି ପକେଇକି ଗରମ କରିକି ପାଣିଟା ଆଉ ଟିକେ ପକେଇଦେଲି, ଆଉ ତାକୁ ବଢ଼ିଆ ସେ ମିଶାଇ ଦେଇଛି। ଆଉ ଏଇଟା ଆମର ନା ଆଜି ପ୍ରିପେୟାର ହେଇପାରିବନି, ତ ଏଇଟା କାଲି ସକାଳକୁ ହେବ। ମୁଁ କିନ୍ତୁ ଏଇ ଭିଡ଼ିଓରେ ହିଁ ଦେଖେଇବି, ମାନେ ଆର ପ୍ରିପାରେସନ୍ଟା, ମାନେ ଯେ କେମିତି ହେଇଛି। କାଲି ସକାଳକୁ ମୁଁ ଏଇ ଭିଡ଼ିଓଟା ପକେଇବି, ତ ଆପଣମାନେ ଦେଖିବେ ଆଉ ଫାଇନାଲ୍ ଲୁକ୍ଟା ନିହାତି ଦେଖିବେ ଆଉ ଘରେ ନିହାତି ଟ୍ରାଏ କରିବେ, ବଢ଼ିଆ ହେବ ଆଉ ବହୁତ ସାରା ହ୍ୟାଣ୍ଡ ୱାଶ୍ ହେବ। ତ ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ର ସାବୁନ ୟୁଜ୍ କରି କରିବେ, ଏମିତି କଲର୍ ଆସିବ। ତ ଚାଲନ୍ତୁ, ଆକୁ ପୁରା ଓଭର ନାଇଟ୍ ରଖିଦେବା ଥଣ୍ଡା ହେବା ପାଇଁ। କାଲି ଏଇଟା ଦେଖେଇବି। କ'ଣ?
ପରିବା।
ଓହୋ, ଏଇଟା ଆମର ଆଳୁ ପରିବା ଆସିଗଲା। ଆଳୁ କେତେ କିଲୋ ଅଛି ଏଇଟା?
15 କିଲୋ ପରେ।
15 କିଲୋ ପରେ। ଏଇଠି ଥାଉ, ଆମେ ପରିବା କାଟି।
ପରିବାଟା କାଟିଦେଲା।
ବୋଇତାଳୁ ଦୁଇଟା ଆଣିଛ?
ହଁ, ଛୋଟ ଛୋଟ ଗୁଡ଼ା।
ହଉ, କାଟୁଛି। ଆଜିକାଲି ଆମର ଖାଲି ପଖାଳ।
ଟିକେ ଗରମ ହେଇକି ଥିଲା ନା।
ହଁ, ପୋଟଳ। ଆମର ପଖାଳ ହେଲେ କଲରା ରହିବନି ଜମା, ଖାଲି କଲରା ଭଜା ନା। କାଲି କ'ଣ ଭେଜ୍ ନା ନନ୍ ଭେଜ୍?
କାଲି?
କାଲି ତମେ କ'ଣ ରୋଷେଇ କରିବ କହୁଥିଲ?
କାକୁଡ଼ି ତରକାରୀ।
କାକୁଡ଼ି ତରକାରୀ ଜାଣିବନି?
ହୁଁ।
ତମେ କ'ଣ କାଲି ରୋଷେଇ କରିବ କହୁଥିଲ ବା?
କାଲି ମୋର ଟ୍ରିଟ୍ ଦେଉଛି ତ।
ଟ୍ରିଟ୍ ଦଉଛ ପୁଣି ନିଜେ ରାନ୍ଧିକି ନା?
ହୁଁ।
କାଲି ଆମର ରୋଷେଇ ଛୁଟି, ଜାଣିଛ ନା ନାଇଁ? ଆମେ ଖାଲି ଭାତ କରିବୁ, ଆଉ ସବୁ ତମର। କଟାକଟି କଟାକଟି।
କଟାକଟି କରିବନି ଆଉ କ'ଣ? ସବୁ ଯୋଗେଇବ ମୋତେ।
ତମେ ଖାଲି ତରକାରୀ ବନେଇବ।
ମୁଁ ରୋଷେଇଆ।
ଆମେ ହେଲ୍ପ କର।
ତମେ ହେଉଛ ଯୋଗାଡ଼ିଆ।
ଯୋଗାଡ଼ିଆ। କାଲି ମିଷ୍ଟର ଗୋଟେ କ'ଣ ନୂଆ ଜିନିଷଟେ ବନେଇବେ, ଦେଖିବା। ଆଉ ମୁଁ କେବେ ବନେଇନି କି ମୁଁ କେବେ ଖାଇନି। ତମେ ଯୋଉଟା ବନେଇବ।
ମୁଁ ବି ଖାଇନି, ମୁଁ କିନ୍ତୁ ବନେଇକି ଖାଇବି।
ରେସିପି ଦେବ ଟିକେ?
ହୁଁ।
ଆଉ ଆପଣମାନେ ଅପେକ୍ଷା କରିଥିବେ ମିଷ୍ଟରଙ୍କ।
ରେସିପି ମୁଁ ଦେବିନି, ମୁଁ ଖାଲି ବନେଇବି।
ଆଉ ଭିଡ଼ିଓ କିଏ ବନେଇବ ରେସିପିର?
ରେସିପି ଭିଡ଼ିଓ ପଛରେ କହିଦିଆଯିବ ଆଉ।
ନାଇଁ ନାଇଁ, ମୁଁ ବନେଇଦେବି ନା ରେସିପି ଭିଡ଼ିଓ। ଲୋକ ପୁଣି ଦେଖିବେ ନା ନାଇଁ ତମେ କେତେ ସୁନ୍ଦର ରୋଷେଇ କରିପାରୁଛ। ଏଇଠି ପରିବା ଅଛି, ଦୁଇଟା ବୋଇତାଳୁ ବନେଇ ଆଇଛ ଏଥର।
ଛୋଟ ଛୋଟ ଥିଲା, ଦୁଇଟା ନେଇ ଆଇଲି ଆଉ।
ଦୁଇ ବୋଇତାଳୁ କେତେ ଟଙ୍କା ନେଲା?
15 ଟଙ୍କା କିଲୋ।
ଆଚ୍ଛା, ଦୁଇଟାକୁ ମିଶିକି 30 ଟଙ୍କା।
3 କିଲୋ ପରେ ହେଲା 50 ଟଙ୍କା ପାଖାପାଖି ହେଲା, 45 ଟଙ୍କା ରଖିଲା।
ମୋ ଚିହ୍ନା ବେପାରୀ ନା।
ହୁଁ।
ଆମର ପରିବା ପୁରା କିଣା ହେଲାଣି କେତେବେଳୁ? ଗୋଟେ ବେଳୁ।
ଗାଡ଼ିରେ ବୁଲୁଥିଲା।
ଆମ ଅଟୋରେ ବୁଲି ବୁଲିକି ଏବେ ଆସିକି ଘରେ ପହଞ୍ଚିଲା। ନନା ଆସିଲେ, ପରିବା ଆସିଲା। ଏଇଟା ବି ମଞ୍ଜା ବାଇଗଣ। ନନା କିନ୍ତୁ ଯୋଉ ବାଇଗଣ ଆଣିଥିଲେ ଏଡ଼ିକି ଟିକେ ବାଇଗଣ, ସେଇଟା ବଢ଼ିଆ ବାଇଗଣ।
ଯୋଉଟା ହାତକୁ ଟାଣ ଲାଗିବ ସେଇଟା ମଞ୍ଜି ହେଇଥିବ।
ସବୁ ମାର୍କେଟରୁ ଯେତେବେଳେ ଯାହା ଆଇଲା ଆଉ ନା। ଆଉ କୋବିଟା ଏଡ଼େ ବଡ଼ କଣ? ପରିବା ଆସିଲେ ଟିକେ ମନ ଖୁସି ଲାଗେ ନା?
ଖାଇବାକୁ ନଥିଲା, ସଜାଡ଼ିବାକୁ ଭଲ ଲାଗେ।
ସଜାଡ଼ିବାକୁ କହିଲେ ଖାଇବାକୁ ଭଲ ଲାଗେନି, ସେ ସଜାଡ଼ିବାକୁ ଭଲ ଲାଗେ।
ବାହାର କହୁଛ?
ହୁଁ, ହଁ, ବାହାର ବି ତ କରିଦେବା ନା। ଆଉ ବୋଇତାଳୁ ରଖିଛ ଟି ଖଣ୍ଡେ?
ହଁ, ଫ୍ରିଜରେ ଅଛି।
ହଉ ହଉ, ଚାଲ, କାଲି ବ୍ଲଗ୍ରେ ଦେଖା ହେବାନି। ମୁଁ ହ୍ୟାଣ୍ଡ ୱାଶ୍ଟା ଦେଖେଇବି। Continue blog, continue.
Blog continue ନାଇଁ କି?
ତ ଫାଇନାଲି ଏଇଠି ମୁଁ ସବୁ ବଟଲରେ ଭରି ନେଇଛି ହ୍ୟାଣ୍ଡ ୱାଶ୍ ଗୁଡ଼ା। ପୁରା ଏଇ ସାଇଜ୍ର ତିନିଟା ବଟଲ୍ ହେଲା। ଆଉ ଏଇଠି ବାକି ଭରି ନେଇଛି ମୁଁ ଏଥିରେ, ଯାହାକି ୟୁଜ୍ କରିବା ପାଇଁ ବର୍ତ୍ତମାନ। ତ ଦେଖିପାରୁଥିବେ କେତେ ସାରା ହ୍ୟାଣ୍ଡ ୱାଶ୍ ହେଲା। ତ ଆପଣମାନେ ବି ଏମିତି ବନାନ୍ତୁ, ୟୁଜ୍ କରନ୍ତୁ।
ତ love you all, tata, bye.